ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଜବାବତଲବ କଲେ ହାଇକୋର୍ଟ। ଭୁବନେଶ୍ୱର, ଗତ ଫେବୃଆରୀ 16 ତାରିଖରେ ଘଟିଥିବା ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ କିଟ୍କୁ ପକ୍ଷଭୁକ୍ତ କରିଛନ୍ତି। ଏହି ମାମଲାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କିଟ୍କୁ ଜବାବତଲବ କରିଛନ୍ତି। ଏହାପରେ କିଟ୍ର ଅଡୁଆ ବଢ଼ିଥିବା କୁହାଯାଉଛି। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା କୁରିକଣା ଗାଁ ନିକଟରେ ହାଇୱା ଧକ୍କାରେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ଉତ୍ତେଜିତ ହୋଇପଡ଼ିଛନ୍ତି। ସେମାନେ ଘଟଣାସ୍ଥଳରେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ସର୍ବଶେଷରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ଅଭିଯୁକ୍ତ ଅରବିନ୍ଦ ଦାସ। କାର୍ଯ୍ୟାନୁଷ୍ଠାନ: ସିବିଆଇ ତାଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଛି। ପ୍ରାପ୍ତ ତଥ୍ୟ: ଜେରାବେଳେ ସିବିଆଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ଏହି ଜାଲିଆତିରେ ରାଜ୍ୟ ବାହାରର ଲିଙ୍କ ଥିବାର ବଡ଼ ପ୍ରମାଣ ପାଇଛି। କୋର୍ଟ ଆଦେଶ: ସିବିଆଇ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ କୋର୍ଟ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଅଭିଯୁକ୍ତ ଅରବିନ୍ଦ ଦାସଙ୍କ ଭୂମିକା: ସେ ଆଇ ପରୀକ୍ଷା ଜାଲିଆତି ମାମଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିଙ୍କ ପ୍ରମୁଖ ସହଯୋଗୀ। ସେ ବିଭିନ୍ନ କୋଚିଂ ସେଣ୍ଟର ସହ ଲିଙ୍କ ରଖି ଚାକିରି ପାଇଁ ପିଲା ଯୋଗାଡ଼ କରୁଥିଲେ। ପିଲା ଠିକ୍ ହେବା ପରେ ସେମାନଙ୍କୁ ଶଙ୍କରଙ୍କ ପାଖକୁ ନେଉଥିଲେ। ଡିଲ୍ ପ୍ରକ୍ରିୟା: ଶଙ୍କର ଡିଲ୍ କରୁଥିଲେ ଏବଂ ଅଗ୍ରିମ ଆକାରରେ 10 ଲକ୍ଷ ଟଙ୍କା ନେଇ ସାର୍ଟିଫିକେଟ୍ ବନ୍ଧା ରଖୁଥିଲେ। ଚାକିରି ପରେ ବାକି ଟଙ୍କା ଦେଇ ସାର୍ଟିଫିକେଟ୍ ନେବାକୁ କୁହାଯାଉଥିଲା। ସିବିଆଇ ଜେରା ପରେ ଅନେକ କୋଚିଂ ସେଣ୍ଟରର ନାମ ପଦାକୁ ଆସିବାର ସମ୍ଭାବନା ଅଛି। ଆଗାମୀ କାର୍ଯ୍ୟାନୁଷ୍ଠାନ: ଶଙ୍କର ଓ ମୁନାଙ୍କ ରିମାଣ୍ଡ। ବୁଧବାର ଅରବିନ୍ଦଙ୍କ ରିମାଣ୍ଡ ଶେଷ ହେବା ପରେ ସିବିଆଇ ଗୁରୁବାର ଶଙ୍କର ଏବଂ ମୁନାଙ୍କୁ ରିମାଣ୍ଡରେ ଆଣିବ। କ୍ରସ୍ ଚେକ୍: ଅରବିନ୍ଦଙ୍କଠାରୁ ମିଳିଥିବା ତଥ୍ୟକୁ ଶଙ୍କର ଏବଂ ମୁନାଙ୍କ ସହ କରାଯିବ। ପୂର୍ବରୁ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ 3 ଦିନିଆ ରିମାଣ୍ଡରେ ନେଇ ସିବିଆଇ ଜେରା କରିସାରିଛି। ସର୍ଚ୍ଚ ରେଜଲ୍ଟରୁ ମିଳିଥିବା ସୂଚନା ଅନୁଯାୟୀ, ଶତକ: ବୈଭବ ସୂର୍ଯ୍ୟବଂଶୀ ବିହାର ପାଇଁ ଖେଳି ମହାରାଷ୍ଟ୍ର ବିପକ୍ଷରେ 61 ବଲରେ ଅପରାଜିତ 108 ରନ୍ କରି ଏହି ଶତକ ହାସଲ କରିଛନ୍ତି। ରେକର୍ଡ: ମାତ୍ର 14 ବର୍ଷ ବୟସରେ ସେ ସୟଦ ମୁସ୍ତାକ ଅଲି ଟ୍ରଫି ଇତିହାସରେ ଶତକ ମାରିଥିବା ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ମ୍ୟାଚ୍: ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିଲା। ବିଫଳତା ପରେ ସଫଳତା: ଲଗାତାର ତିନୋଟି ମ୍ୟାଚରେ 14, 13 ଓ 5 ବିଫଳ ହେବା ପରେ ଏହି ଶତକଟି ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଇଥିବା ଖବର ଅନୁଯାୟୀ, ନୂଆଦିଲ୍ଲୀରେ 2 ଡିସେମ୍ବରରେ ହୋଇଥିବା ବିସ୍ଫୋରଣର ତଦନ୍ତ ସମୟରେ ଆତଙ୍କବାଦୀ ଦାନିଶଙ୍କ ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଡିଲିଟ୍ ହୋଇଥିବା ଇତିହାସ, ଫଟୋ, ଭିଡିଓ ଏବଂ ଆପ୍ ଡାଟା ଉଦ୍ଧାର କରାଯାଇଛି। ତେବେ ସର୍ଚ୍ଚ ଫଳାଫଳରେ ଥିବା ଖବରଗୁଡ଼ିକ 2025 ମସିହା ନଭେମ୍ବର ମାସରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ଏକ କାର୍ ବିସ୍ଫୋରଣ ସହ ଜଡ଼ିତ। ଏହି ଘଟଣାର ତଦନ୍ତ ଏନ୍ଆଇଏ କରୁଛି ଏବଂ ଏଥିରେ ଜଡ଼ିତ କେତେକ ଡାକ୍ତରୀ ଛାତ୍ରଙ୍କୁ ଗିରଫ କରାଯାଇଛି। ଏହି ସୂଚନା ମଧ୍ୟରେ ଜାନିସାର ନାମକ ଜଣେ ଡାକ୍ତରୀ ଛାତ୍ରଙ୍କୁ ଗିରଫ କରାଯାଇଥିବା ଏବଂ ଅନ୍ୟ ତିନି ଜଣ ଡାକ୍ତର ଆଦିଲ ଅହମ୍ମଦ ରାଥର, ମୁଜାମିଲ ସକିଲ ଓ ଉମର ମହମ୍ମଦଙ୍କ ସମ୍ପର୍କରେ ତଦନ୍ତ ଚାଲିଥିବା କୁହାଯାଇଛି। ଦାନିଶ ନାମକ କୌଣସି ଆତଙ୍କବାଦୀଙ୍କ ଫୋନ୍ରୁ ଡାଟା ମିଳିବା କଥା ଏହି ସର୍ଚ୍ଚ ଫଳାଫଳରେ ସ୍ପଷ୍ଟ ଭାବେ ଉଲ୍ଲେଖ ନାହିଁ। ସଂକ୍ଷେପରେ ଆପଣଙ୍କ ସୂଚନା। ଘଟଣା: ନୂଆଦିଲ୍ଲୀ ବିସ୍ଫୋରଣ, 2 ଡିସେମ୍ବର। ଆତଙ୍କବାଦୀ ଦାନିଶ। ମିଳିଥିବା ତଥ୍ୟ: ଡିଲିଟ୍ ହୋଇଥିବା ଇତିହାସ, ଫଟୋ, ଭିଡିଓ ଓ ଆପ୍ ଡାଟା। ଗୁରୁତ୍ୱପୂର୍ଣ୍ଣ ସୂଚନା: ଉତ୍ତରପ୍ରଦେଶରେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର ନୁହେଁ। ଉତ୍ତରପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଧାର କାର୍ଡକୁ ଆଉ ଜନ୍ମ ପ୍ରମାଣପତ୍ର, ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ଭାବରେ ଗ୍ରହଣ କରାଯିବ ନାହିଁ। ମୁଖ୍ୟ ବିବରଣୀ। ପରିବର୍ତ୍ତନ: ଉତ୍ତରପ୍ରଦେଶରେ ଏବେ ଆଧାର କାର୍ଡକୁ ଜନ୍ମ ତାରିଖ କିମ୍ବା ଜନ୍ମ ପ୍ରମାଣର ଏକ ବୈଧ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯିବ ନାହିଁ। କାରଣ ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର କେବଳ ଏକ ପରିଚୟପତ୍ର, ଆଇଡେଣ୍ଟିଟି ପ୍ରୁଫ୍, କିନ୍ତୁ ଏହା ଜନ୍ମର ଏକ ସରକାରୀ ରେକର୍ଡ ନୁହେଁ। ରାଜ୍ୟର ଯୋଜନା ବିଭାଗ କହିଛି ଯେ ଆଧାରରେ ଥିବା ଜନ୍ମ ତାରିଖର ତଥ୍ୟ କୌଣସି ପ୍ରମାଣିତ ଜନ୍ମ ପଞ୍ଜିକା, ବର୍ଥ ରେଜିଷ୍ଟ୍ରିରୁ ଆସିନାହିଁ। ଆଧାର ପ୍ରଦାନକାରୀ ସଂସ୍ଥା ୟୁଆଇ ଲକ୍ଷ୍ନୌ ଆଞ୍ଚଳିକ କାର୍ଯ୍ୟାଳୟ ମଧ୍ୟ ଏକ ଚିଠିରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟ ଏବଂ ଠିକଣା ଯାଞ୍ଚ ପାଇଁ ଉଦ୍ଦିଷ୍ଟ। ପ୍ରଭାବ: ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍କୁଲ ପ୍ରବେଶ, ସରକାରୀ ଫର୍ମ, ବୟସ ପ୍ରମାଣ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟା ପାଇଁ ଆଧାର କାର୍ଡକୁ ଆଉ ଜନ୍ମ ପ୍ରମାଣପତ୍ର ଭାବରେ ଗ୍ରହଣ କରାଯିବ ନାହିଁ। କ'ଣ ଦରକାର? ବ୍ୟକ୍ତିବିଶେଷଙ୍କୁ ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର, ବର୍ଥ ସାର୍ଟିଫିକେଟ୍ କିମ୍ବା ସ୍କୁଲ ରେକର୍ଡ ଭଳି ପୃଥକ ଜନ୍ମ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଅନ୍ୟ ଏକ କାରଣ, ଅବୈଧ ପ୍ରବାସୀ, ଇଲିଗାଲ ଇମିଗ୍ରାଣ୍ଟସମାନଙ୍କ ଚିହ୍ନଟ ଏବଂ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସେହି ଲୋକଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ, ଯେଉଁମାନେ ପୂର୍ବରୁ କେବଳ ଆଧାର କାର୍ଡକୁ ଜନ୍ମ ତାରିଖ ପ୍ରମାଣ ପାଇଁ ବ୍ୟବହାର କରୁଥିଲେ। ନୂତନ ନାମ: ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଥିବା ନୂତନ କମ୍ପ୍ଲେକ୍ସର ନାମ ସେବା ତୀର୍ଥ ରଖାଯାଇଛି। ନିଷ୍ପତ୍ତି: କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍ଥାନାନ୍ତର: ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୁବ୍ଶୀଘ୍ର ଏକ ନୂତନ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ ହେବ। ପୂର୍ବ ନାମ: ନିର୍ମାଣାଧୀନ ଏହି ନୂତନ କମ୍ପ୍ଲେକ୍ସ ପୂର୍ବରୁ ସେଣ୍ଟ୍ରାଲ ଭିଷ୍ଟା ପୁନଃବିକାଶ ପ୍ରକଳ୍ପ ଅଧୀନରେ କାର୍ଯ୍ୟକାରୀ ଏନକ୍ଲେଭ୍, ଏକ୍ଜିକ୍ୟୁଟିଭ୍ ଏନକ୍ଲେଭ୍ ଭାବରେ ଜଣାଶୁଣା ଥିଲା। ସେବା ତୀର୍ଥରେ ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବ୍ୟତୀତ ଏହି କମ୍ପ୍ଲେକ୍ସରେ କ୍ୟାବିନେଟ୍ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ ଇଣ୍ଡିଆ ହାଉସ୍, ପରିଦର୍ଶନକାରୀ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଉଚ୍ଚସ୍ତରୀୟ ଭାବନାର ସ୍ଥାନର କାର୍ଯ୍ୟାଳୟ ମଧ୍ୟ ରହିବ। ସେବା ତୀର୍ଥର ଉଦ୍ଦେଶ୍ୟ: ଏହା ସେବାର ଭାବନାକୁ ପ୍ରତିଫଳିତ କରିବା ଏବଂ ଜାତୀୟ ପ୍ରାଥମିକତା ଆକାର ନେବା ପାଇଁ ଏକ କର୍ମକ୍ଷେତ୍ର ହେବ। ବ୍ୟାପକ ପରିବର୍ତ୍ତନର ଅଂଶ: ଏହି ନାମ ପରିବର୍ତ୍ତନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସରକାରୀ କାର୍ଯ୍ୟାଳୟର ଆତ୍ମାକୁ ପୁନଃପରିଭାଷିତ କରିବା ପାଇଁ ଚାଲିଥିବା ଏକ ବ୍ୟାପକ ପଦକ୍ଷେପର ଅଂଶବିଶେଷ। ଏହାର ଲକ୍ଷ୍ୟ ହେଉଛି ଔପନିବେଶିକ ଯୁଗର ରାଜକୀୟ ବାସଗୃହଗୁଡ଼ିକର ପ୍ରତିଛବିକୁ ଦୂର କରି ସେବା, କର୍ତ୍ତବ୍ୟ ଏବଂ ଉତ୍ତରଦାୟିତ୍ୱକୁ କେନ୍ଦ୍ରରେ ରଖିବା। ଅନ୍ୟ ନାମ ପରିବର୍ତ୍ତନ: କିଛିଦିନ ପୂର୍ବରୁ ରାଜଭବନଗୁଡ଼ିକର ନାମ ଲୋକଭବନ ରଖାଯାଇଛି। 2016ରେ ପ୍ରଧାନମନ୍ତ୍ରୀଙ୍କ ବାସଭବନର ନାମ 7 ରେସ୍କୋର୍ସ ରୋଡରୁ 7 ଲୋକ କଲ୍ୟାଣ ମାର୍ଗକୁ ପରିବର୍ତ୍ତନ କରାଯାଇଥିଲା। 2022ରେ ରାଜପଥକୁ କର୍ତ୍ତବ୍ୟ ପଥ ନାମକରଣ କରାଯାଇଥିଲା। ପ୍ରଶାସନିକ କେନ୍ଦ୍ରରେ ବର୍ତ୍ତମାନ କେନ୍ଦ୍ରୀୟ ସଚିବାଳୟ ନୁହେଁ, ବରଂ କର୍ତ୍ତବ୍ୟ ଭବନ ରହିଛି। ବଲିଉଡରେ ପୁଞ୍ଜି ନିବେଶକୁ ନେଇ ଚିନ୍ତା। ମୁମ୍ବାଇରୁ ଆସିଥିବା ଏହି ରିପୋର୍ଟ ଅନୁଯାୟୀ, ବଲିଉଡରେ ବଡ଼ ବଜେଟ୍ ଫିଲ୍ମ ଓ ନୂଆ ଡିଲ୍ ସତ୍ତ୍ୱେ ନିବେଶକମାନଙ୍କର ବିଶ୍ୱାସ ହ୍ରାସ ପାଉଛି। ମୁଖ୍ୟ କାରଣଗୁଡ଼ିକ: ଆର୍ଥିକ ଚାପ। ଆଦର ପୁନାୱାଲା ଏବଂ ଧର୍ମା ପ୍ରଡକ୍ସନ ମଧ୍ୟରେ ହୋଇଥିବା ହଜାରେ କୋଟି ଟଙ୍କାର ଡିଲ୍ ସତ୍ତ୍ୱେ ଶିଳ୍ପରେ ଆର୍ଥିକ ଚାପ ରହିଥିବା ସ୍ପଷ୍ଟ ହେଉଛି। ବକ୍ସ ଅଫିସରେ ବିଫଳତା। ବଡ଼ ଫିଲ୍ମଗୁଡ଼ିକର ବିଫଳତା। ମାନଙ୍କର ଫି ବୃଦ୍ଧି। ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକରେ କମ୍ ବଜେଟ୍ ନିବେଶ। ନିବେଶକଙ୍କ ବଢ଼ୁଥିବା ଚିନ୍ତା। ଫିଲ୍ମ ପ୍ରଡକ୍ସନ ହାଉସ୍ରେ ନିବେଶ କରିବା ଆଉ ସହଜ ନୁହେଁ। ଏକ୍ସେଲ ଏଣ୍ଟରଟେନମେଣ୍ଟ ଏବଂ ସଞ୍ଜୟ ଲୀଲା ବଂଶାଳୀ ଫିଲ୍ମସ୍ ଭଳି କମ୍ପାନୀଗୁଡ଼ିକ ପ୍ରାରମ୍ଭିକ ଅଂଶଧନ ବିକ୍ରୟ ଆଲୋଚନାରେ ଥିଲେ ବି ନିବେଶକମାନେ ଏବେ ସ୍ଥିରତା ଏବଂ ପୁନରାବୃତ୍ତିଯୋଗ୍ୟ ରିଟର୍ଣ୍ଣକୁ ପ୍ରାଥମିକତା ଦେଉଛନ୍ତି। କର୍ମିକର ସହ ପ୍ରତିଷ୍ଠାତା ସୁନୀଲ ୱାଧୱାଙ୍କ ମତରେ ହିନ୍ଦୀ ଫିଲ୍ମ ଶିଳ୍ପ ଏକ ଅସ୍ଥିର ବ୍ୟବସାୟ। ନିବେଶକମାନେ ବର୍ତ୍ତମାନ ସୁରକ୍ଷିତ ଏବଂ ତଥ୍ୟ ଆଧାରିତ, ଡେଟା ଡ୍ରିଭନ୍ ପ୍ରକଳ୍ପଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଲୋକପ୍ରିୟ ସୋସିଆଲ ମିଡିଆ ଷ୍ଟାର ଶୁଭଙ୍କର ମିଶ୍ରା ଜନସାଧାରଣଙ୍କ ଦ୍ୱାରା ସମାଲୋଚିତ ହେବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରେ ଏହି କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କ କହିବାନୁଯାୟୀ, ସେ ଯେଉଁ କଥା କହିଥିଲେ ତାହା ତାଙ୍କର ନିଜ କଳ୍ପନା ନୁହେଁ, ସେ ଏହା ଶୁଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଗନ୍ନାଥଜୀ ତାଙ୍କର ଆରାଧ୍ୟ, ଓଡ଼ିଶା ତାଙ୍କର ଅତି ପ୍ରିୟ ଏବଂ ପୁରୀବାସୀ ତାଙ୍କର ଆପଣାର।